ପଥରର କଳା ପାହାଡ଼ କିଏ? କାର୍ପଟଦାରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କେବେ? ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲ ଅଞ୍ଚଳର କଳାପଥର ଖଣିକୁ ଯିଏ ଦେଖୁଛି, ସେ ମୁଣ୍ଡରେ ହାତ ଦେଉଛି। ଦିନ ଥିଲା ପଥର ମୁଣ୍ଡିଆରେ ପରିଣତ ହୋଇଥିବା ଏହି ଅଞ୍ଚଳରେ ବିରାଟ ବିରାଟ ପାହାଡ଼ ଥିଲା। ହେଲେ ଖଣି ମାଫିଆଙ୍କ ଲୁଟ୍ ପରେ ପାହାଡ଼ର ସ୍ଥିତି ଆପଣଙ୍କ ସାମ୍ନାରେ।
ବିଭିନ୍ନ ସମୟରେ କଳାପଥର ଲୁଟ୍ ପାଇଁ ଚର୍ଚ୍ଚାରେ ଥିବା ଧର୍ମଶାଳା ଅଞ୍ଚଳର ଲୁଣିବର, ଡଙ୍କାରୀ, ବିଛାଖଣ୍ଡି ପ୍ରଭୃତି ଅଞ୍ଚଳ ଗସ୍ତ କରିଛି ଜିଲ୍ଲା ଖଣି ବିଭାଗ। ତାଙ୍କ ସହିତ ସାମିଲ ହୋଇଛନ୍ତି ଧର୍ମଶାଳାର ବିଧାୟକ ହିମାଂଶୁ ଶେଖର ସାହୁ। ତେବେ ଏସବୁ କୋଟି କୋଟି ଟଙ୍କାର ଘୋଟାଲା ପଛରେ କେଉଁମାନେ ରହିଛନ୍ତି, ସେମାନଙ୍କ ପ୍ରତି ଜିଲ୍ଲା ଖଣି ବିଭାଗ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାହିଁ ସମୟ କହିବ।
ଧର୍ମଶାଳା ତହସିଲ ଅଞ୍ଚଳରେ ପ୍ରାୟ 10 ପାହାଡ଼ ଏବେ ଉଭାନ ହୋଇଯାଇଛି। ଲୁଣିବର, ଚଢ଼େଇଧରା, ବିଛାଖଣ୍ଡି, ରାହାଡ଼ପୁର, ଅଞ୍ଜିରା, ରାଜବାଟୀ, ମାଳଗଡ଼ା, କୁସୁନପୁର ଆଦି ଅଞ୍ଚଳର ପାହାଡ଼କୁ ଭାଙ୍ଗି ଚୁରମାର କରି ଦିଆଯାଇଛି।
ଖାଲି ଲୁଟ୍ ହେଇନି, ଗରିବମାନଙ୍କର ଜୀବନହାନି ହେଇଛି, ଯେଉଁମାନେ ଖାଇବାକୁ ପାଉନାହାନ୍ତି। କିନ୍ତୁ ସାଧାରଣ ଲୋକମାନେ ଏଥିରେ ନିଷ୍ପେଷିତ ହେଉଛନ୍ତି, ଲଢ଼େଇ କରି କରି ସେମାନଙ୍କ ପ୍ରାଣହାନି ହେଉଛି। କିନ୍ତୁ ଯେଉଁମାନେ ଦୁର୍ନୀତିଖୋର ଲୋକ, ସେମାନେ ଏମିତି ଆପଣମାନେ ତ ଆସି ଦେଖୁଛେ ଯେଉଁ ଖଣି ଖାଦାନ ହରିଲୁଟ୍ କରୁଛନ୍ତି।
ପ୍ରତିବାଦ କଲେ କିଛି ଫରକ ପଡ଼େନି। ସେ ତାଙ୍କର ଶାସକ ହେଉଛି, ପ୍ରଶାସନ ତାଙ୍କ ହାତରେ, କଳ ବଳ ସବୁକିଛି ତାଙ୍କ ହାତରେ, ଯାହାଫଳରେ କି ଗରିବ ଲୋକଟେ କିଛି ଚାହିଁଲେ ବି କିଛି କରିପାରିବେନି।
ଆପଣ କେବେ ଦେଖିଛନ୍ତି ଜେନାପୁର?
ଆମର ମୁଖ୍ୟତଃ ହେଉଛି ସରକାର ବଦଳୁଛି, ଯାହାଫଳରେ କି ଆମର ସବୁକିଛି ଲିଗାଲ ଉପରେ ଚାଲିବ ବୋଲିକି ଆମେ ଭାବୁଛୁ।
ତହସିଲ ଅଧିକାରୀ, ଲିଜ୍ଧାରୀ ଓ ସ୍ଥାନୀୟ ରାଜନେତାଙ୍କ ମଧୁଚନ୍ଦ୍ରିକାରେ ପ୍ରାୟ 10,000 କୋଟି ଟଙ୍କାର ଲଘୁ ଖଣିଜ ଲୁଟ୍ କରାଯାଇଛି ବୋଲି କୁହାଯାଉଛି। ଅନ୍ୟପଟେ ଅଭିଯୋଗ ପରେ ଖଣି ବିଭାଗ ମଧ୍ୟ ତତ୍ପର ହୋଇଛି। ରାଜ୍ୟ ଖଣି ବିଭାଗ ପକ୍ଷରୁ ଧର୍ମଶାଳା ତହସିଲର ବିଭିନ୍ନ କଳାପଥର ଖାଦାନରେ ଚଢ଼ାଉ କରାଯାଇଛି।
ସମସ୍ତଙ୍କୁ ରିଆସେସମେଣ୍ଟ ହେବ। ରିଆସେସମେଣ୍ଟ କରାହେଇକି ପୁଣି ପୁନର୍ବାର ଫାଇନ୍ ଜେନେରେଟ୍ ହେବ। ଯେଉଁ ଫାଇନ୍ ଜେନେରେଟ୍ ହେବ, ସେମାନଙ୍କୁ ଗୋଟେ ଷ୍ଟିପୁଲେଟେଡ୍ ନିର୍ଦ୍ଦିଷ୍ଟ ଟାଇମ୍ ଦିଆହେବ। ସେ ସମୟ ଭିତରେ ଯଦି ସେମାନେ ଫାଇନ୍ ନଦେଲେ, ତାହେଲେ ସେମାନଙ୍କ ଉପରେ ଆଇନ ଅନୁଯାୟୀ ଦଣ୍ଡିତ ହେବ। ନିଶ୍ଚୟ ସେମାନେ କାରାଦଣ୍ଡକୁ ଯିବେ।
ଆଉ ଏ ଭିତରେ ଆମେ କ୍ରସର ଗୁଡ଼ାକୁ, କ୍ୱାରି ଗୁଡ଼ାକୁ କ'ଣ କେମିତି କାମ ହେଇଛି, ସେଥିରେ ତାର ରିପୋର୍ଟ ଗୋଟେ ପ୍ରେସ୍ କରିବୁ। ଆଉ ଯେତେ ଶୀଘ୍ର ହେବ, ଆଜି ଏବେ ବି ଗୋଟେ ସିଜର ପାଇଁ ଏବେ ଷ୍ଟେପ୍ ନିଆଗଲା।
ଏବେ ପ୍ରଶ୍ନ ଉଠୁଛି, କଳା ପଥରର ପୁରା କେଳେଙ୍କାରୀ ସାମ୍ନାକୁ ଆସିବ ତ? ମହାଲୁଟ୍ର ଖଳନାୟକଙ୍କ ପାଖରେ ପହଞ୍ଚି ପାରିବ ତ ଖଣି ବିଭାଗ? ଖଣି ଚୋରଙ୍କ ବିରୋଧରେ କେବେ ହେବ କାର୍ଯ୍ୟାନୁଷ୍ଠାନ? ଯାଜପୁରରୁ ଅନିଲ ପଣ୍ଡା ଓ ଧର୍ମଶାଳାରୁ ବିମଳ ପତିଙ୍କ ରିପୋର୍ଟ, କନକ ନ୍ୟୁଜ୍।